ଏବେ ତ ନବରାତ୍ରି ଚାଲିଛି, ଆଉ ଏଇ ନବରାତ୍ରିରେ ଆପଣମାନେ ବି କ'ଣ ନବରାତ୍ରି କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ କମଜୋରି ମେହସୁସ ହେଉଥିବ, ନଚେତ୍ ଥକାନ ଲାଗୁଥିବ, ତାହେଲେ ଆପଣ ମୋର ଏଇ ବାଦାମ ଆଉ ମଖାନାର ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଏଇଥିରୁ ଯଦି ଆପଣ ଗୋଟେ ପିସ୍ ଖାଇ ନେଉଛନ୍ତି ନା, ତାହେଲେ ଆପଣଙ୍କର କମଜୋରି, ଥକାନ ସବୁ ଗାଏବ ହେଇଯିବ। ଏଇଟା ବନେଇବା ବହୁତ ହି ସହଜ ଆଉ ଘରୋଇ ସାମଗ୍ରୀରେ ହିଁ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 250 ଗ୍ରାମ ବାଦାମ ନେଇଛି। ମୁଁ ତାକୁ ପ୍ରଥମେ ତା'ର ଯେଉଁ ଚୋପା ଗୁଡ଼ା ଅଛି ତାକୁ ହଟେଇବା ପାଇଁ ଗୋଟେ କଡ଼େଇରେ ପାଣି ହାଲକା ଉଷୁମ କରି ନେଇଥିଲି। ତାପରେ ସେଥିରେ ଆମର ଯେଉଁ ବାଦାମ ଥିଲା ତାକୁ ଆଡ଼୍ କରିଦେଇକି 3ରୁ 4 ମିନିଟ୍ ଫୁଟେଇ ଦେଲି। ଦେଖିପାରୁଥିବେ, 3ରୁ 4 ମିନିଟ୍ ଫୁଟେଇଲା ପରେ ତା'ର ଚୋପା ଗୁଡ଼ା ଆଉ ବାଦାମଟା ଟିକେ ସେପାରେଟ୍ ହେଇଛି ଏମିତି ଦେଖାଯାଉଛି। ଏବେ ଆମେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ଗରମ ଅବସ୍ଥାରେ ବି ଆମେ ଯଦି ତା'ର ଚୋପା ଗୁଡ଼ା ଛଡ଼େଇବା ନା, ତାହେଲେ ବି ସେ ଆରାମସେ ସବୁ ଚୋପା ଛାଡ଼ିଯିବ। ଯଦି ଆପଣଙ୍କ ହାତକୁ ଗରମ ଲାଗୁଛି, ଆପଣ ଏମିତି ଗରମ ଗରମ ଛଡ଼େଇ ପାରିବେନି, ତାହେଲେ ଆପଣ କ'ଣ କରିବେ ନା, ଥଣ୍ଡା ହେବା ପାଇଁ ଦେବେ। ତାପରେ ଏମିତି ସବୁ ଆମର ଯେଉଁ ବାଦାମର ଚୋପା ଗୁଡ଼ା ଅଛି ତାକୁ ସାଇଡ଼୍ କରିଦେବେ। ଏଇଠି ଦେଖନ୍ତୁ, ଗରମ ଅଛି ତଥାପି ଚୋପା ଗୁଡ଼ା ବହୁତ ହି ବଢ଼ିଆ ସେ ବାହାରି ଯାଉଛି। ଏବେ ଗୋଟେ ପ୍ଲେଟ୍ ନେବେ ଆଉ ଚୋପା ଗୁଡ଼ା ଯେତେବେଳେ କାଢ଼ି ସାରିବେ, ସେତେବେଳେ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ ବାଦାମକୁ। ଆଉ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ନା ଗୋଟେ କପଡ଼ା ସାହାଯ୍ୟରେ ଡ୍ରାଏ କରି ନେଉଛି। ହେଲେ ଆମେ ଯେତେବେଳେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରିବା ନା, ଆରାମସେ ଗ୍ରାଇଣ୍ଡ ହେଇଯିବ। ଆଉ ଚେଷ୍ଟା କରିବେ କି ବାଦାମଟା ଯେତେବେଳେ ପୁରା ଡ୍ରାଇ ହେବ, ସେତେବେଳେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଇଠି ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ମୁଁ କିଛି ମଖାନା ଏଥିରେ ୟୁଜ୍ କରିବି। ମଖାନା ଏଇଠି ମୁଁ ଗୋଟେ ଗିନା ନେଇଛି ମଖାନା। ୟାକୁ ଏବେ ଆମେ ଡ୍ରାଏ ରୋଷ୍ଟ କରିନେବା। ମଖାନାକୁ ଲୋ ଫ୍ଲେମ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଗୋଟେ ଗିନାରେ ମୁଁ ନେଇଛି ମଖାନା, ପାଖାପାଖି 50 ଗ୍ରାମ ହେବ। ଏବେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ କରିକି ଯେଉଁ ଆମର ମଖାନା ଅଛି ତାକୁ ଫ୍ରାଏ କରିବା। ମଖାନା ଯେତେବେଳେ ଫ୍ରାଏ କରୁଛନ୍ତି ନା, ସେତେବେଳେ ଯେଉଁ ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ନା ହାଇ ଜମା ବି କରିବେନି। ଆମର ମଖାନାଟା ଠିକ୍ସେ ଫ୍ରାଏ ହେବନି ଆଉ ଯେତେବେଳେ ଆମେ ଗୁଣ୍ଡ କରିବା ସେତେବେଳେ ଭଲସେ ପିସି ବି ହେବନି। ଏଇଠି ଦେଖିପାରୁଥିବେ, ଆପଣ ଯେତେବେଳେ ହାତରେ ଏମିତି ମଖାନାଟାକୁ ଧରିକି ଚିପିଦେବେ, ସେ ସେତେବେଳେ ପୁରା ଗୁଣ୍ଡ ହୋଇଯାଉଥିବା ଦରକାର, ସେତିକି ଫ୍ରାଏ କରିବେ। ତାପରେ ଆମେ ଏଇଠି କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଇଠି ଆମେ ଜମାରୁ ବି ଅଧିକା ଘିଅ ବ୍ୟବହାର କରୁନେ। ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ବି ହେବନି ସେତିକି ନେଇଛି ଘିଅ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆମର ବାଦାମ ଗୁଡ଼ା ଥିଲା, ମୁଁ ଏଇଠି ତାକୁ ପିସିକି ନେଇ ଆସିଛି। ବାଦାମଟା ଯେତେବେଳେ ପିସୁଛନ୍ତି, ଏକାଥରେ ଚଲେଇ ଦେବେନି, ଟିକେ ରହିଯିବେ, ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ରହିବେ, ପୁଣି ଗ୍ରାଇଣ୍ଡିଙ୍ଗ କରିବେ। ଏମିତି କରି କରିକି ଆମର ଯେଉଁ ବାଦାମ ଗୁଡ଼ାକୁ ଗ୍ରାଇଣ୍ଡ କରିବେ, ହେଲେ ଯାଇକି ଆମର ବାଦାମଟା ଠିକ୍ସେ ଗ୍ରାଇଣ୍ଡ ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ବାଦାମଟା ବସେଇଛି କଡ଼େଇରେ, ତାକୁ ଲୋ ଫ୍ଲେମ୍ରେ ରଖିକି ସାଇଡ଼୍ରେ ଏଇଠି ଦେଖନ୍ତୁ ଗୋଟେ ସିରପ୍ ବନେଇ ନେଉଛି। ଏଇଠି ନେଇଛି ମୁଁ କ୍ଷୀର, କ୍ଷୀରରେ କେଶର ନେଇଛି ଆଉ ମୁଁ ସେଥିରେ ପାଖାପାଖି ଦେଢ଼ ଚାମଚ ଚିନି ନେଇଥିଲି। ମୁଁ ଏଇଠି ଅଧିକ ଚିନିର ଜମା ବି ବ୍ୟବହାର କରିବିନି, କାହିଁକି ନା ଘରେ ମୋର ଛୁଆ ଅଛି ଆଉ ମୁଁ ଏଇଠି ଛୁଆକୁ ହିଁ ଦେଇଥାଏ। କ୍ଷୀରଟା ଯେତେବେଳେ ଫୁଟିଯିବ, ଆମର ବାଦାମ ଫ୍ରାଏ କରିଥିଲେ ତା ଦେହରେ ମଖାନାକୁ 1ରୁ 2 ମିନିଟ୍ ଫ୍ରାଏ କରିନେବେ। ତାପରେ ସେଥିରେ ଯେଉଁ ଆମର କ୍ଷୀରଟା ଫୁଟୁଥିଲା ତାକୁ ଆଡ଼୍ କରିଦେବେ। ଆଉ ଏଇଠି ମୁଁ ହାଲକା ନେଇଛି ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର କେତେ ନେଇଛି ନା, ମୁଁ 10 ଟଙ୍କିଆ ଗୋଟେ ମିଲ୍କ ପାଉଡ଼ରଟା ପୁରା ନେଇ ନେଇଛି। ତାକୁ ସବୁକୁ ଦେଇକି ଭଲସେ ଗୋଳେଇ ନେବା। ଆଉ କିଛି ସମୟ ଗୋଳେଇଲା ପରେ ଦେଖିପାରିବେ କି ଆମର ଯେଉଁ ଜନ୍ତୁଣିଟା କିମ୍ବା ଆମର ଯେଉଁ ବାଦାମର ଇଏଟା, ଦେଖିପାରୁଥିବେ କି କଡ଼େଇରୁ ଆରାମସେ ଛାଡ଼ି ଆସୁଛି। ମାନେ ଆପଣ ଜାଣିବେ କି ଏଇଠି ଆପଣଙ୍କର ଡୋଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ନେଇଛି ଗୋଟେ ଅଏଲ୍ର ଯେଉଁ କଭରଟା ନଥାଏ, ସେଇଟାକୁ ନେଇଛି ମୁଁ ଏଠି। ଆପଣମାନେ ଚାହିଁଲେ ଏଠି କୌଣସି ପ୍ଲାଷ୍ଟିକ୍ ଡବା, କାଚ ଡବା ହଉ, କିଛିରେ ଏମିତି ଆମର ଯେଉଁ ଡୋଟାକୁ ସେଟ୍ କରିପାରିବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଇଠି ଦେଖନ୍ତୁ ମିଲ୍କ ପାଉଡ଼ର ଦେଇଛି ଅଳ୍ପ ଉପରୁ। ତାପରେ ଏଇଠି ଡେସିକେଟେଡ଼ କୋକୋନଟ୍କୁ ଉପରୁ ଦେଇକି ଟିକେ ଗାର୍ନିସ୍ କରି ନେଉଛି। ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ଖାସ୍ କରିକି ଯଦି ଆପଣ ପିଲାମାନଙ୍କୁ ଦେଉଛନ୍ତି, ତାହେଲେ ସେମାନେ ତ ଟିକେ ସୁନ୍ଦର ଦେଖାଯାଉଥିବା ଜିନିଷ ପ୍ରତି ଆକର୍ଷିତ ହେବେ। ଆପଣମାନେ ଯଦି ପିଲାଙ୍କୁ ବାହାରୁ କିଛି ମିଠା ଏମିତି ବନେଇକି ଦେଉଛନ୍ତି ନା, ତାହେଲେ ତ ମୁଁ କହିବି ଏମିତି ଘରେ ହିଁ ବନେଇକି ଦିଅନ୍ତୁ, ହେଲ୍ଦି ଆଉ ଟେଷ୍ଟି। ବାହାର ଜିନିଷଠୁ ତ ଘର ଜିନିଷ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ କାଟି ନେଇଛି ସବୁ।
ତାପରେ ଆମର ରେଡ଼ି ହେଇଯିବ ବାଦାମ ମଖାନାର ବର୍ଫି। ମୁଁ ୟାକୁ ନା ଗୋଟେ ଲଡ଼ୁର ବି ବନେଇଥିଲି, ଆଉ କିଛି ମୁଁ ରଖିନେଇଥିଲି ଏଇଠୁ, ଯେଉଁ ଆମେ ବାଦାମ ଆଉ ମଖାନାର ଡୋରୁ ମୁଁ କିଛି ରଖିନେଇଥିଲି। ମୁଁ ତାପରେ ତାକୁ ଲଡ଼ୁର ମଧ୍ୟ ସେପ୍ ଦେଇଥିଲି। ଆପଣମାନେ ଚାହିଁଲେ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ଆଶା କରୁଛି ରେସିପିଟା ପସନ୍ଦ ଆସିବ। ଆଉ ଗୋଟେ କଥା ହେଲା, ଆପଣ ନବରାତ୍ରିର 9 ଦିନ ୟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ସବୁଦିନ ଏଥିରୁ ଗୋଟେ ଗୋଟେ ଖାଇବେ।